10 ଦିନିଆ ରିମାଣ୍ଡରେ ଆଣି ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜେରା ବେଳେ ଅବଦୁର ରେହମାନ ଚାଞ୍ଚଲ୍ୟକର ଖୁଲାସା କରିଛି। କାନ୍ଦାହାର ବିମାନ ଅପହରଣର ଅପହର୍ତ୍ତାଙ୍କୁ ଆଶ୍ରୟ ଦେଇଥିଲା ରେହମାନ। କଟକରେ ଅଭିଯୁକ୍ତମାନଙ୍କୁ ଲୁଚାଇ ରଖିଥିବା ନେଇ ନିଜେ ସ୍ୱୀକାର କରିଛି। ଏହା ସହ ଅଲକାଏଦା ଅନ୍ୟ ଆତଙ୍କବାଦୀ ସଂଗଠନ ସହ ରେହମାନର ସମ୍ପର୍କ ରହିଛି। ଜେରା ସମୟରେ ରେହମାନ ଏସବୁ ଖୁଲାସା କରିଥିବା ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ରେହମାନଙ୍କୁ ପାଣ୍ଠି ଯୋଗାଣ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅବଦୁର ରେହମାନକୁ 10 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତା ପାଖରୁ ଓଗାଳିଛି କ୍ରାଇମବ୍ରାଞ୍ଚ, ତେବେ ଯାହା ସୂଚନା ରହିଛି, କାନ୍ଦାହାର ବିମାନ ଅପହରଣର ଅପହର୍ତ୍ତାଙ୍କୁ ଲୁଚାଇ ରଖିଥିଲା କଟକରେ ଅବଦୁର ରେହମାନ। ତେବେ ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ଜେରା ଜାରି ରଖିଛି। ଆଜି ତୃତୀୟ ଦିନ ଜେରା। ଅବଦୁଲ ରେହମାନକୁ 10 ଦିନିଆ ରିମାଣ୍ଡରେ ଆଣିଛି ଏସଟିଏଫ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସଟିଏଫ ର ତଦନ୍ତର ଦିଗ ଓଡ଼ିଶା ସହିତ ଆତଙ୍କବାଦୀ ଲିଙ୍କ କଣ ରହିଛି ଏବଂ ଏଥିରେ ଅବଦୁଲ ରେହମାନ କେତେ ସମ୍ପୃକ୍ତ, କେଉଁଭଳି ଭାବରେ କେତେ ସକ୍ରିୟ ଭାବରେ ସେ ଅଲକାଏଦା ସହିତ ସମ୍ପୃକ୍ତ ଏବଂ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ କଣ ରହିଛି, କେଉଁ କେଉଁ ବ୍ୟକ୍ତିମାନଙ୍କୁ ସେ କିଭଳି ଭାବରେ ଏଠି ଆଣିକି ଆଶ୍ରୟ ଦଉଥିଲା। ଏବଂ ସବୁଠାରୁ ବଡ ଖୁଲାସା ଯାହା ସେ ସ୍ୱୀକାରୋକ୍ତି କରିଛି ତାର ଜେରାରେ, ଡିସେମ୍ବର 24, 1999 ମସିହାରେ ହେଇଥିବା ବହୁ ଚର୍ଚ୍ଚିତ କାନ୍ଦାହାର ବିମାନ ଅପହରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଆତଙ୍କବାଦୀକୁ ସେ କଟକରେ ଆଣି ଏଠି ଆଶ୍ରୟ ଦେଇଥିଲା। ତେବେ କେତେ ଦିନ ଆଶ୍ରୟ ଦେଇଥିଲା, କାହିଁକି ଆଶ୍ରୟ ଦେଇଥିଲା ଏବଂ ସେ ଆତଙ୍କବାଦୀ ଜଣକ କିଏ, ସେ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା ଏସଟିଏଫ କରିନାହିଁ। ତାର ତଦନ୍ତ ଗୁପ୍ତ ଭାବରେ ଚାଲିଛି। ତେବେ ଏହା ସ୍ପଷ୍ଟ ହୋଇଛି ଅବଦୁଲ ରେହମାନର ସ୍ୱୀକାରୋକ୍ତିରୁ ଯେ ଅନ୍ୟତମ ଅଭିଯୁକ୍ତ, ଏ କାନ୍ଦାହାର ବିମାନ ଅପହରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଆତଙ୍କବାଦୀକୁ କଟକରେ ଆଶ୍ରୟ ଦିଆଯାଇଥିଲା ଏବଂ ଅବଦୁଲ ରେହମାନ ତାକୁ ଆଶ୍ରୟ ଦେଇଥିଲା। ତେବେ ତାକୁ କଟକର କେଉଁ ଜାଗାରେ ଆଶ୍ରୟ ଦିଆଯାଇଥିଲା? ପଶ୍ଚିମ କଚ୍ଛ ତାର ଘରେ ଆଶ୍ରୟ ଦେଇଥିଲା ନା ନିକାନ୍ତ ଅଞ୍ଚଳରେ ଥିବା, କଟକର ଟାଙ୍ଗି ଅଞ୍ଚଳରେ ଥିବା ମଦ୍ରାସାରେ ତାକୁ ଆଶ୍ରୟ ଦେଇଥିଲା, ସେ ନେଇକି ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଲତାଡ଼ କ୍ରାଇମବ୍ରାଞ୍ଚ ଏସଟିଏଫ କରୁଛି ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ସେଦିନର ଘଟଣା ଯାହା ଥିଲା, କାଠମାଣ୍ଡୁରୁ ଦିଲ୍ଲୀ ଆସୁଥିଲା, 1999 ମସିହା ଡିସେମ୍ବର 24 ତାରିଖର ଘଟଣା। 176 ଜଣ ଯାତ୍ରୀ ଥିଲେ ଏବଂ ତାକୁ ଆତଙ୍କବାଦୀ ମାନେ ସେତେବେଳେ ଅପହରଣ କରିନେଲେ ଏବଂ ବିଭିନ୍ନ ସ୍ଥାନକୁ ନେଇ ଶେଷରେ ଆଫଗାନିସ୍ତାନ କାନ୍ଦାହାରରେ ତାକୁ ନେଇକରି ସେ ବିମାନକୁ ରଖିଲେ ଏବଂ ଡିମାଣ୍ଡ କରିଥିଲେ ସେତେବେଳେ ସେ ଯୋଉ ତିନି ଜଣ ଆତଙ୍କବାଦୀ ଥିଲେ ତାଙ୍କୁ ମୁକ୍ତ କରିବା ପାଇଁ। ସେଥିରେ ମୁଖ୍ୟ ବ୍ୟକ୍ତି ଥିଲା ମୁସ୍ତାକ ଅହମ୍ମଦ। ମୁସ୍ତାକ ଅହମ୍ମଦକୁ ମୁକ୍ତ କରିବା ପାଇଁ ସରକାରଙ୍କ ଉପରେ ଚାପ ପକେଇଥିଲେ। ସେ ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲା। ପାଖାପାଖି 190 ଜଣ ବ୍ୟକ୍ତି ସେଥିରେ ପରବର୍ତ୍ତୀ ସମୟରେ ମୁକ୍ତ ହେଇଥିଲେ ଏବଂ ତିନି ଜଣ ଆତଙ୍କବାଦୀଙ୍କୁ ଛାଡ଼ିବାରେ ବାଧ୍ୟ ହେଇଥିଲା ଭାରତ। ଏଇଭଳି ଏକ ବହୁ ଚର୍ଚ୍ଚିତ ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ, କେଉଁଠି ନା କେଉଁଠି ପରୋକ୍ଷ ଭାବରେ ସମ୍ପୃକ୍ତ ଅବଦୁଲ ରେହମାନ ବୋଲି ଆଜି ସ୍ପଷ୍ଟ ହୋଇଛି। ତୃତୀୟ ଦିନ ଜେରା ଜାରି ରହିଛି। ଆପରେ ଆହୁରି ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ ଏବଂ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ମଦ୍ରାସା କେମିତି ଚାଲିଥିଲା, ଟଙ୍କା କୋଉଠୁ ଆସୁଥିଲା, ଓଡ଼ିଶା ଭିତରୁ ଟଙ୍କା କେଉଁ କେଉଁମାନେ ଦଉଥିଲେ, ଓଡ଼ିଶା ବାହାରୁ ଯଦି ଟଙ୍କା ଆସୁଥିଲା କେଉଁମାନେ ଟଙ୍କା ଦଉଥିଲେ, କେଉଁଠୁ ଟଙ୍କା ଆସୁଥିଲା, ଏ ସମସ୍ତ କଥାର ଖୋଳତାଡ଼ ବର୍ତ୍ତମାନ ଏସଟିଏଫ କରୁଛି। ନିଶ୍ଚିତ ଭାବରେ ଏ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି, ଏ ଚାଞ୍ଚଲ୍ୟକର ତଥ୍ୟ ଏହା ସ୍ପଷ୍ଟ କରିଛି ଅବଦୁଲ ରେହମାନର ଆତଙ୍କବାଦୀ ସଂଗଠନ ସହିତ ସକ୍ରିୟ ଅଂଶଗ୍ରହଣ।
ତେବେ ନିହାତି ରୂପେ ଦୀପେଶ, ଯେଉଁଭଳି ଭାବେ କାନ୍ଦାହାର ବିମାନ ଅପହରଣକାରୀ ଅଭିଯୁକ୍ତକୁ ଯେଉଁଭଳି ଭାବେ ଅବଦୁର ରେହମାନ ଲୁଚାଇ ରଖିଥିବା ସ୍ୱୀକାର କରିଛି, ତେବେ ଆମେ ଏଠାରେ ନିହାତି ରୂପେ ସ୍ପଷ୍ଟ ହେଉଛି କି ଆତଙ୍କବାଦୀ ପାଇଁ ଅବଦୁର ରେହମାନ କାମ କରୁଛି ବୋଲି।
ଏହା ସ୍ପଷ୍ଟ ଯେ ଅବଦୁଲ ରେହମାନଙ୍କର ସ୍ୱୀକାରୋକ୍ତି, ଯାହା ଏନ୍ଆଇଏ ଏବଂ ଆଇବି ଠାରୁ ଯାହା ତଥ୍ୟ ମିଳିଛି, ସେ ତଥ୍ୟକୁ ଆଧାର କରିକି ଏସଟିଏଫ ତାର ତଦନ୍ତ ଜାରି ରଖିଛି ଏବଂ ଏ ତଦନ୍ତରୁ ବା ଏ ଜେରାରୁ ସ୍ପଷ୍ଟ ହୋଇଛି ଅବଦୁଲ ରେହମାନର ସ୍ୱୀକାରୋକ୍ତିରୁ ଯେ କେଉଁଠି ନା କେଉଁଠି ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ସମ୍ପୃକ୍ତି ରହିଛି। ତାର ଜଣେ ସକ୍ରିୟ ସଦସ୍ୟ ଅବଦୁଲ ରେହମାନ ଏବଂ ସେ ସ୍ୱୀକାର କରିଛି ଯେ କାନ୍ଦାହାର ଅପହରଣ ଘଟଣା, ବିମାନ ଅପହରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଆତଙ୍କବାଦୀକୁ ସେ କଟକରେ ସ୍ଥାନ ଦେଇଥିଲା। ଏବଂ କେବଳ ସେତିକି ନୁହେଁ, କେବଳ ଏଇ ବିମାନ ଅପହରଣ ଘଟଣାର ଅଭିଯୁକ୍ତ ଆତଙ୍କବାଦୀକୁ ଯୋଉ ଆଶ୍ରୟ ଦେବା ସହିତ ଆଉ କେଉଁ କେଉଁ ଘଟଣାରେ, ବିଭିନ୍ନ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଆତଙ୍କବାଦୀ ମାନଙ୍କୁ ସେ ଏଠି ଆଶ୍ରୟ ଦେଇଛି, ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି ଏବଂ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ନିଶ୍ଚିତ ଭାବରେ ହେଇଛି ଲିପି।
ତେବେ ନିହାତି ରୂପେ ଦୀପେଶ, ଅନ୍ୟପଟେ ଆଜି ରିମାଣ୍ଡର ମଧ୍ୟ ତୃତୀୟ ଦିନ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।